ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରିକି ସମସ୍ତେ ବହୁତ ହି ଭଲରେ ଥିବେ। ଏଣ୍ଡ ଗାଇଜ୍, ଆପଣଙ୍କର ପ୍ରିପାରେସନ୍ ବି ଭଲରେ ଚାଲିଥିବ ଏକ୍ଜାମ୍ର। ସୋ ଆଜି ଆମର ଓଏସଟେଟ୍ ପ୍ରିପାରେସନ୍ର ଡେ 11 ଏଣ୍ଡ ଆଉ ମାତ୍ର ଆମର ଗୋଟେ କ୍ଲାସ୍, ଦେନ୍ ଆମର ଓଡ଼ିଆ ଗ୍ରାମାର ଟୋଟାଲ୍ ଶେଷ। ସୋ ଚାଲନ୍ତୁ ଆଜି ଆମେ ପଢ଼ିବା ସମାସ। ସୋ ଗାଇଜ୍, ସମାସ କ'ଣ, କେମିତି ଆପଣ ତାକୁ ଇଜି ୱେରେ ମନେ ରଖିବେ। ଆଣ୍ଡ ଚାଲନ୍ତୁ ମୁଁ ଆପଣଙ୍କୁ କିଛି ଟ୍ରିକ୍ ଦେବି ଯେଉଁଥିପାଇଁ କି ଆପଣ ତାକୁ ଇଜି ୱେରେ ବହୁତ ହି ଜଲ୍ଦି ମନେ ରଖିପାରିବେ। ସୋ ସମାସ କ'ଣ ନା ତାର ଫାଷ୍ଟରୁ ଆମେ ଫାଷ୍ଟ ତାର ଡେଫିନେସନ୍ ଦେଖିଦେବା। ସୋ ଏଠି ସେ କ'ଣ କହିଛି ଦେଖନ୍ତୁ ନା, ଦୁଇ ବା ଅଧିକ ପଦକୁ ମିଶାଇକି ଯେତେବେଳେ ଆପଣଙ୍କର ଗୋଟେ ଛୋଟ ପଦଟେ ତିଆରି ହେଉଛି, ତାହାକୁ ଆମେ କ'ଣ ନା ସମାସ ବୋଲି କହିଥାଉ। ମାନେ ଆପଣଙ୍କର ଯେତେବେଳେ ଦୁଇ ବା ଅଧିକ ପଦକୁ ମିଶାଇକି ଆପଣଙ୍କର କ'ଣ ହେଉଛି ନା ଗୋଟେ ମାତ୍ର ଛୋଟ ପଦଟା ତିଆରି ହେଉଛି, ତାକୁ ଆପଣ ସମାସ ବୋଲି କହିବେ। ଯେମିତିକି ଏକ୍ଜାମ୍ପଲରୁ ଦେଖନ୍ତୁ, ଆପଣ ଇଜିଲି ବୁଝିଯିବେ ନା, ପୁତ୍ର ନିମିତ୍ତ ଶୋକ, ତାକୁ ଆମେ କ'ଣ କହିବା ନା ପୁତ୍ର ଶୋକ। ଦେଖନ୍ତୁ, ଏଠି ଅଧିକ ପଦ ଅଛି କି ନାହିଁ ଆଉ ଏଠି କମ୍ ପଦ। ସୋ ଅଧିକ ପଦରୁ ଯେତେବେଳେ ଆପଣଙ୍କର ଗୋଟେ ଛୋଟ ପଦଟା ତିଆରି ହେଲା ଆଉ ଆମେ ତାକୁ କ'ଣ ଗୋଟେ ଲଙ୍ଗରୁ ଗୋଟେ ସର୍ଟ କରିପାରିଲୁ, ସେଟାକୁ ହିଁ ଆମେ କ'ଣ ନା ସମାସ ବୋଲି ଏଠି ଆମେ କହୁଛନ୍ତି। ଆଣ୍ଡ ତାର ଡେଫିନେସନଟା ଆପଣ ଭଲସେ ମନେ ରଖିଦେବେ। ଏଣ୍ଡ ଦେଖନ୍ତୁ, ଆପଣ ଯେତେବେଳେ ସମାସ ପଢ଼ିବେ ନା, ସେଠି ଆପଣଙ୍କର ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କାହାକୁ କୁହାଯାଏ, ଏଇଟା ବି ଆପଣଙ୍କର ଏମସିକ୍ୟୁରେ ଆସିପାରେ। ସୋ ଚାଲନ୍ତୁ ଦେଖିବା ସେ କ'ଣ କହିଛି ନା, ସମାସ ହୋଇଥିବା ପଦକୁ ଯେତେବେଳେ ଆମେ ଭାଙ୍ଗୁଛୁ, ତାହାର କ'ଣ ହେଉଛି ନା ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବା ବାକ୍ୟକୁ ଆମେ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କହୁଛୁ। ତାହେଲେ ସେ କ'ଣ କହିଲା? ସମାସ ହୋଇଥିବା ପଦକୁ ଦେଖନ୍ତୁ, ଏଇଠୁ ଆମେ ଏଇଠୁକୁ କ'ଣ କଲେ ନା ସମାସକୁ କନଭର୍ଟ କଲେ, ହଁ କି ନାହିଁ? ତ ଏଇ ଯେଉଁ ସମାସ ହୋଇଥିବା ଯେଉଁ ପଦଟାକୁ ଯେତେବେଳେ ଆମେ ଭାଙ୍ଗୁଛୁ, ସେ କ'ଣ ହେଉଛି ନା ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବା ଗୋଟେ ବାକ୍ୟ କୁ ଯେତେ ଆମେ କ'ଣ କହୁଛୁ ନା ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ। ମାନେ ଏଇଟା ଯେଉଁଟା ଆମର ରହିଲା, ଏଇଟା କ'ଣ ନା ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବା ବାକ୍ୟ, ଯେଉଁଟାକି ଆମେ କ'ଣ କହୁଛୁ ନା ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ବୋଲି ଆମେ ତାକୁ କହିପାରିବା। ସୋ ଗାଇଜ୍, ଆମେ ଯଦି ଦେଖିବା ଆମର ଟୋଟାଲ ସମାସ ଯେଉଁଟା ରହିଲା 6 ପ୍ରକାରର। ସୋ ସବୁଠୁ ଫାଷ୍ଟ ଆମେ ଚାଲନ୍ତୁ ଦେଖିବା ତତ୍ପୁରୁଷ ସମାସ। ସୋ ଏଠି ସେ କ'ଣ କହୁଛି ନା ଯେତେବେଳେ ଆପଣଙ୍କର ବିଭକ୍ତିଟା ଲୁଚିଯିବ, ସେତେବେଳେ ଆପଣଙ୍କର କ'ଣ ହେବ ନା ତତ୍ପୁରୁଷ ସମାସ ହେବ। ସୋ ବିଭକ୍ତିଟା କେମିତି ଲୁଚିବା ଚାଲନ୍ତୁ ଆମେ ଦେଖିବା ନା, ଯେତେବେଳେ ଆପଣଙ୍କର କ'ଣ ହେଉଛି ନା ବ୍ୟାସ ବାକ୍ୟରେ ହେଲା କୁ, ରେ, ଦ୍ୱାରା, ନିମିତ୍ତ, ରୁ, ର, ରେ, ଏଗୁଡ଼ା ସବୁ ଇତ୍ୟାଦି ବିଭକ୍ତି ଆସିବ। ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ନା ବିଭକ୍ତି, ବୁଝିପାରୁଛନ୍ତି? ତ ଯେତେବେଳେ ଆପଣଙ୍କର ବ୍ୟାସ ବାକ୍ୟରେ କ'ଣ ହେଉଛି ନା ଏସବୁ ବିଭକ୍ତି ଗୁଡ଼ାକ ଆସିବ, କିନ୍ତୁ ସମସ୍ତ ପଦରେ ସେଗୁଡ଼ାକ କ'ଣ ହେବ ନା ଲୋପ ପାଇଯିବ, ବୁଝିପାରୁଛନ୍ତି? ମାନେ ବ୍ୟାସ ବାକ୍ୟରେ ଆପଣଙ୍କର ଏଗୁଡ଼ା ଥିବ, କିନ୍ତୁ ଯେତେବେଳେ ଫାଇନାଲ ଗୋଟେ ଆମ ପଦଟା ରହିଲା ଯେଉଁଟାକି ସମସ୍ତ ପଦ, ସେଇଠି କ'ଣ ହେଇଯିବ ନା ଏଗୁଡ଼ାକ ସବୁ ବିଭକ୍ତି ଗୁଡ଼ାକ ଲୋପ ପାଇଯିବ। ସେତେବେଳେ ଆପଣ ଜାଣିବେ ଯେ ସେଟା ଆପଣଙ୍କର ତତ୍ପୁରୁଷ ସମାସ। ସୋ ଚାଲନ୍ତୁ ମୁଁ ଏକ୍ଜାମ୍ପଲ୍ ଦେବି ଯେଉଁଥିପାଇଁ କି ଆପଣ ତାକୁ ଇଜିଲି ବୁଝିପାରିବେ। ଦେଖନ୍ତୁ, ସେଇଠି କ'ଣ କହିଲା ନା ଧନକୁ ପ୍ରାପ୍ତ, ତାହେଲେ ସେଇଟା କ'ଣ ହେଇଗଲା ନା ଧନ ପ୍ରାପ୍ତ। ଏଠି ଆପଣଙ୍କର କୁଟା କ'ଣ ହେଇଗଲା, ଏଇଠି କ'ଣ ହେଇଗଲା, ଏଇଟା ବିଭକ୍ତିଟା ଏଠି ଲୁଚିଗଲା, ସେଥିପାଇଁ ଆପଣଙ୍କର କ'ଣ ହେଇଗଲା ନା ଧନକୁ ପ୍ରାପ୍ତଟା ଧନ ପ୍ରାପ୍ତକୁ କନଭର୍ଟ ହେଇଗଲା। ସେମିତି ପୁତ୍ର ନିମିତ୍ତ ଶୋକ, ଏଠି ନିମିତ୍ତଟା କ'ଣ ହେଇଯିବ ନା ଲିଭିଯିବ, ତ ଏଠି କ'ଣ ହେଇଯିବ ନା ପୁତ୍ର ଶୋକ। ସେମିତି ଏଇଗୁଡ଼ା ତିନିଟା, ବୃକ୍ଷରୁ ପତିତ ବୃକ୍ଷ ପତିତ, ନଦୀର ଜଳ ନଦୀ ଜଳ, ସାହିତ୍ୟରେ ନିପୁଣ ସାହିତ୍ୟ ନିପୁଣ। ସେଇଠି ଆପଣଙ୍କର କ'ଣ ହେଉଛି ନା ବିଭକ୍ତି ଗୁଡ଼ାକ ସବୁ କ'ଣ ହେଇଯାଉଛି ନା ଏଠି ଲିଭି ଯାଉଛି, ଏଗୁଡ଼ାକ ଆପଣଙ୍କର କିଛି ଦରକାର ନାହିଁ। ସେତେବେଳେ ଆପଣ ଜାଣିବେ ଯେ ଏଇଟା ଯେଉଁଟା ରହିଲା ଏଇଟା ଆପଣଙ୍କର କ'ଣ ନା ତତ୍ପୁରୁଷ ସମାସ। ଦେନ୍ ଆମର ସେକେଣ୍ଡ ଆସିଯିବ କର୍ମଧାରୟ ସମାସ। ସୋ ଆପଣ ତାକୁ ଇଜିଲି କେମିତି ମନେ ରଖିବେ ନା ଯେତେବେଳେ ଆପଣଙ୍କର ଦେଖିବେ ବାକ୍ୟରେ କ'ଣ ଆସିଥିବ ନା ବିଶେଷଣ ପ୍ଲସ୍ ବିଶେଷ୍ୟ ଥିବ, ଆପଣ ଜାଣିବେ ଯେ ସେଇଟା ଆପଣଙ୍କର କର୍ମଧାରୟ ସମାସ। ସୋ ମୁଁ ଚାଲନ୍ତୁ ଏକ୍ଜାମ୍ପଲ୍ ଦେବି ଯେଉଁଥିପାଇଁ କି ଆପଣ ଇଜିଲି ତାକୁ ବୁଝିପାରିବେ। ତ ସେ କ'ଣ କହିଲା ନା ଏଇଠି ଆମର କ'ଣ ହେବ ନା କର୍ମଧାରୟ ସମାସରେ ଆପଣଙ୍କର ବିଶେଷଣ ବିଶେଷ୍ୟ ରହିଥିବ। ସୋ ଏଠି ଦେଖନ୍ତୁ ଉଦାହରଣରେ କ'ଣ ଦେଇଛି ନା ନୀଳ ଅଟେ କଇଁ। ସୋ ନୀଳ କଇଁ, ଏଠି ନୀଳଟା କ'ଣ ହେଇଗଲା ନା ବିଶେଷଣ, ଆଉ କଇଁଟା କ'ଣ ହେଇଗଲା ନା ବିଶେଷ୍ୟ। ସୋ ଯେତେବେଳେ ଆପଣଙ୍କର ଏଇ ଦୁଇଟା ଥିବ, ବୁଝିପାରୁଛନ୍ତି, ସେତେବେଳେ ଆପଣଙ୍କର କ'ଣ ନା ସେଇଟା ଆପଣଙ୍କର କର୍ମଧାରୟ ସମାସ ହେଇଯିବ। ସେମିତି ଆଉ କିଛିଟା ଏକ୍ଜାମ୍ପଲ୍ ଚାଲ ଦେଖିବ। ଦେଖନ୍ତୁ ଏଠି ଯେମିତି ଲେଖା ହେଇଛି ଡେଙ୍ଗା ଗଛ, କ'ଣ ଶାଗ, ଶ୍ରେଷ୍ଠ ଅଟେ ନରକୁ ଆମେ କ'ଣ ନର ଶ୍ରେଷ୍ଠ, ନର ଶ୍ରେଷ୍ଠ। ସୋ ଏଗୁଡ଼ା ଆମର ସବୁ ଏଠି କ'ଣ ନା ବିଶେଷଣ ବିଶେଷ ରହିଛନ୍ତି, ଯେଉଁଟାକି ଆମର କ'ଣ ନା କର୍ମଧାରୟ ସମାସ ବୋଲି ଆପଣ ସେଇଠୁ ଚିହ୍ନଟ କରିବେ। ଦେନ୍ ଆସନ୍ତୁ ଆପଣଙ୍କର ଦ୍ୱିଗୁ ସମାସ, 3 ନମ୍ବର ସମାସ। ସୋ ଏଠି ଆପଣଙ୍କର କ'ଣ ହେଇଥିବ ନା ଯେତେବେଳେ ବି ଆପଣଙ୍କର ଏଠି କ'ଣ ନା ଆଗରେ ସଂଖ୍ୟା ଥିବ ଆଉ ତାର ସମାହାର, ତାହେଲେ ସେ ଦୁଇଟା ଥିଲେ ଆପଣ କ'ଣ ଜାଣିବେ ନା ଏଇଟା ଆପଣଙ୍କର ଦ୍ୱିଗୁ ସମାସ। ଅର୍ଥାତ୍ ସେ କ'ଣ କହୁଛି ନା ପ୍ରଥମ ପଦରେ ଆପଣଙ୍କର ସମାସ ସଂଖ୍ୟା ଥିବ ଆଉ ସମଗ୍ର ପଦଟିର ସମାହାର ବା ସମଷ୍ଟିକୁ ଏଇଟା ଟୋଟାଲ ବୁଝାଏ। ଏଠି ଏକ୍ଜାମ୍ପଲ୍ ଦେଖ, ତିନି ଫଳର ସମାହାର, ଏଠି ଆପଣଙ୍କର ସଂଖ୍ୟା ଅଛି କି ନାହିଁ, ପ୍ଲସ୍ ତାର ଟୋଟାଲ ସମାହାରକୁ ବୁଝେଇଲା, ସେଥିପାଇଁ ଏଠି ଆପଣଙ୍କର ତ୍ରିଫଳା, ଯେଉଁଟାକି କ'ଣ ନା ଦ୍ୱିଗୁ ସମାସ ହେଇଗଲା। ସେମିତି ଛଅ ରିପୁର ସମାହାର ଷଡ଼ ରିପୁ, ପାଞ୍ଚ ଇନ୍ଦ୍ରିୟର ସମାହାର ପଞ୍ଚେନ୍ଦ୍ରିୟ, 7 ଦିନର ସମାହାର ସପ୍ତାହ। ସୋ ସଂଖ୍ୟା ପ୍ଲସ୍ ସମାହାର ଯେତେବେଳେ ଆସିଯିବ ଜାଣିବେ ଯେ ଆପଣଙ୍କର ସେଇଟା ଦ୍ୱିଗୁ ସମାସ ବୋଲି। ଦେନ୍ ଆସିଯାଆନ୍ତୁ ଆମର ଫୋର୍ଥ ନମ୍ବର ସମାସ, ସେଇଟା ହେଉଛି ଦ୍ୱନ୍ଦ୍ୱ ସମାସ। ସୋ ଏଠି କ'ଣ କହିଛି ନା ମଝିରେ ଆପଣଙ୍କର ଅ ବସାଇ ପାରିଲେ ସେଇଟା ଆପଣଙ୍କର ଦ୍ୱନ୍ଦ୍ୱ ସମାସ ହେବ। ପ୍ଲସ୍ ତା ସହିତ କ'ଣ କହିଛି ସେ ନା ଦୁଇ ବା ଅଧିକ ପଦର ନିଜ ନିଜର ଅର୍ଥର ସମାନ ଗୁରୁତ୍ୱ ଥାଏ। ମାନେ ଏଠି ଯାହା ବି ସବୁ କିଛି ଆପଣଙ୍କର ପଦ ଥିବ ତାର କ'ଣ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଥିବ। ସୋ ଉଦାହରଣ ଦେଖ, ଇଜିଲି ବୁଝିପାରିବ ତମେମାନେ। ସୋ ଦେଖ ଏଠି ଆମର ଦ୍ୱନ୍ଦ୍ୱ ସମାସ ଗୁଡ଼ାର ଏକ୍ଜାମ୍ପଲ୍। ସୋ ଫାଷ୍ଟ ସେ କ'ଣ କହିଲା ନା ଏଠି ଆପଣଙ୍କର ଯେତେବେଳେ ଦୁଇ ବା ଅଧିକ ପଦର କ'ଣ ସମାନ ଗୁରୁତ୍ୱ ଥିବ। ଦେଖ ଏଠି ଫୁଲ ଆଉ ଫଳ, ଏଇ ଦୁଇଟାର ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଅଛି କି ନାହିଁ, ଫୁଲ ଫଳ, ତ ଏଇ ଦୁଇଟା କୋଉଟାରେ ହେଉଛି ଲିଙ୍କ ଅଛନ୍ତି ନା ଓ ଲଗେଇକି। ସେମିତି ବାଟ ଓ ଘାଟ କ'ଣ ହେଇଗଲା ନା ଭାଟ ଘାଟ, ହରି ଓ ହର ହରିହର, ଲେଖା ଓ ପଢ଼ା ଲେଖା ପଢ଼ା। ସୋ ଏକ୍ଜାମ୍ ଟ୍ରିକ୍ କହିବା ପାଇଁ ଗଲେ କ'ଣ ନା ଏଇଠି ଆପଣଙ୍କର ଦୁଇଟା ପଦ ଦେଇଥିବ ଆଉ ତାକୁ ଆପଣ ଓ ଦ୍ୱାରା ଯେତେବେଳେ ଦେଇକି ଲେଖିବେ ସେଇଟା ଆପଣଙ୍କର କ'ଣ ନା ଦ୍ୱନ୍ଦ୍ୱ ସମାସ ହେଇଯିବ, ବୁଝିପାରିଲେ?
ବର୍ତ୍ତମାନ ଆସନ୍ତୁ ବହୁବ୍ରୀହି ସମାସ। ଏଠି ସେ କ'ଣ କହୁଛି ନା ଯାହାର, ଯାହାକୁ, ଯାହାଠାରେ, ଏଇଗୁଡ଼ା ଦେଖିବେ ଆପଣଙ୍କର ବାକ୍ୟରେ ୟୁଜ୍ ହେଇଥିବ। ଏଠାରେ ତିଆରି ହୋଇଥିବା ପଦଟି ନିଜ ପଦ ଗୁଡ଼ିକର ଅର୍ଥ ନ ବୁଝେଇକି ଅନ୍ୟ ଜଣେ ବା ବସ୍ତୁକୁ ଏଠି ଆପଣଙ୍କର ବୁଝାଏ। ସୋ କେମିତି ଚାଲ ଦେଖିବା। ସେଠି କ'ଣ କହୁଛି ନା ଏଠି ଆପଣଙ୍କର ଯାହାର, ଯାହାକୁ, ଯାହାଠାରେ ଏଗୁଡ଼ାକ ସବୁ ୟୁଜ୍ ହେବ ବୋଲି ଆମେ ଫାଷ୍ଟ ଦେଖିଲେ। ସେଠି ଯାହାର ଲେଖା ହେଇଛି କି ନାହିଁ? ପ୍ଲସ୍ କ'ଣ ହେଉଛି ନା ଏଠାରେ ତିଆରି ହେଇଥିବା ପଦ ଗୁଡ଼ାକ ନିଜ ପଦର ଅର୍ଥ ନ ବୁଝେଇକି ଆଉ ଜଣେ କ'ଣ ନା ବସ୍ତୁକୁ ସେ ବୁଝେଇବ। ଦଶ ଆନନ ଯାହାର, ଏଠି ସେ କାହାକୁ ବୁଝାଉଛି? ଦଶ ଆନନ ଯାହାର, ଏଠି ସେ କାହାକୁ ବୁଝାଉଛି ନା ଦଶାନନ। କିନ୍ତୁ ସେ କ'ଣ କହିଲା? ନିଜ ପଦ ଗୁଡ଼ିକର ଅର୍ଥ ନ ବୁଝିକି ଅନ୍ୟ ଜଣେ ବସ୍ତୁକୁ ବୁଝେଇବ। ସୋ ଏଠି କ'ଣ ନା ନିଜ ପଦଟାକୁ ସେ ନ ବୁଝେଇକି ଆଉ ଜଣେ କ'ଣ ନା ବସ୍ତୁ ବା ବ୍ୟକ୍ତିକୁ ତାକୁ ବୁଝେଇବ। ସେଠି କାହାକୁ ବୁଝେଇଛି? ଆଉ ଜଣେ ବ୍ୟକ୍ତି କି ଏଠି ରାବଣକୁ। ଦଶାନନ କହିଲା ମାନେ କ'ଣ ନା ଆପଣ ରାବଣ ବୋଲି ଜାଣିବେ। ସୋ ଏଠି ଦଶାନନ ଯୋଉଟା ସେଟା 10ଟି ମୁହଁକୁ ନୁହେଁ, ବରଂ କାହାକୁ ବୁଝାଉଛି ନା ରାବଣକୁ ବୁଝାଉଛି। ସୋ ଏଇ ଲାଇନଟା ଭଲସେ ବୁଝିପାରିଲେ, ନିଜ ପଦ ଗୁଡ଼ିକର ଅର୍ଥ ନ ବୁଝିକି ସେ କ'ଣ ନା ଆଉ ଜଣେ ବସ୍ତୁଟାକୁ ସେ ବୁଝେଇଲା। ସୋ ଆଉ କିଛିଟା ସେମିତି ଏକ୍ସାମ୍ପଲ ଦେଖ, ଇଜିଲି ଜାଣିବ। ଏଠି ସେ କ'ଣ କହିଲା ନା ବୀଣା ପାଣିରେ ଯାହାର, ବୀଣା ପାଣି। ତ ଏଠି ବୀଣା ପାଣି କାହାକୁ ବୁଝାଉଛନ୍ତି ନା ସରସ୍ୱତୀଙ୍କୁ। ତିନି ଲୋଚନ ଯାହାର କ'ଣ ହେଇଗଲା ନା ଶିବ। ନୀଳକଣ୍ଠ ଯାହାର କ'ଣ ହେଇଗଲା ନା ଶିବ। ହେଲା। ସୋ ଯାହାର ଦେଖିଲେ ବହୁବ୍ରୀହି ସମାସ ମନେ ପକେଇବ, ପ୍ଲସ୍ ସେ ଆଉ ଜଣଙ୍କୁ ଅର୍ଥକୁ ଆପଣଙ୍କର ବୁଝାଉଥିବ। ବର୍ତ୍ତମାନ ଆମେ ଦେଖିବା ଅବ୍ୟୟୀଭାବ ସମାସ। ତ ଏଠି ସେ କ'ଣ କହୁଛି ନା ପୂର୍ବ ପଦ ଅର୍ଥ ପ୍ରଦାନ, ମାନେ ଏଠି ଆପଣଙ୍କର କ'ଣ ନା ପୂର୍ବ ପଦରେ ଆପଣଙ୍କର ବେଶୀ ଇମ୍ପୋର୍ଟାନ୍ସ ରହିବ, ସେଟାକୁ ଆମେ ଅବ୍ୟୟୀଭାବ ସମାସ ବୋଲି କହିବା। ତ କ'ଣ କହୁଛି ନା ପ୍ରଥମ ପଦର ଅର୍ଥର ଅଧିକ ପ୍ରଧାନ ଥାଏ, ଏହାକୁ ଆମେ ପୂର୍ବ ପଦ ପ୍ରଧାନ ସମାସ ମଧ୍ୟ କହିଥାଉ। ହେଲା। ସୋ ଏକ୍ସାମ୍ପଲ ଦେଖ, ଶକ୍ତି ଅନୁସାରେ, ଏଠି କ'ଣ ହେଇଗଲା ନା ଯଥାଶକ୍ତି। ସୋ ଏଠି ସେ କ'ଣ କହୁଛି ନା ପ୍ରଥମ ପଦର ଅଧିକ ପ୍ରାଧାନ୍ୟ ଥାଏ, ଏଇଟା ପ୍ରଥମ ପଦର କ'ଣ ନା ଅଧିକ ଆପଣଙ୍କର ପ୍ରଦାନ ରହିଗଲା। ହେଲା। ସୋ ଏଠି ଆପଣଙ୍କର ଶକ୍ତି ଉପରେ କ'ଣ ବେଶୀ ଇମ୍ପୋର୍ଟାନ୍ସ ହେଲା, ସେଥିପାଇଁ ଯଥାଶକ୍ତି। ମତ ଅନୁସାରେ ଯଥା ମତ, ଦିନକୁ ଦିନ କ'ଣ ହେଇଗଲା ନା ଏଠି ଦିନକୁ ଦିନ, ବୁଝିପାରୁଛନ୍ତି? ସୋ ଏଠି ଆପଣଙ୍କର ପୂର୍ବ ପଦଟାରେ ମାନେ କ'ଣ ନା ବେଶୀ ଇମ୍ପୋର୍ଟାନ୍ସ ରହୁଛି। ସୋ ସେଇଠୁ ଆପଣ ଜାଣିବେ କି ସେଇଟା କ'ଣ ନା ଅବ୍ୟୟୀଭାବ ସମାସ। ସୋ ଚାଲନ୍ତୁ ମୁଁ ଆପଣଙ୍କୁ ମେମୋରି ଟ୍ରିକ୍ କହିଦେଉଛି, ଯେଥିପାଇଁ କି ଆପଣ ଇଜିଲି ତାକୁ ଆପଣ ବୁଝିପାରିବେ। ସୋ ଯେତେବେଳେ ବି ଆପଣଙ୍କର ତତ୍ପୁରୁଷ ସମାସ ଆସିବ କ'ଣ ନା ସେଟା ଆପଣଙ୍କର ବିଭକ୍ତିଟା ଲୋପ ହେଇଯିବ। କର୍ମଧାରୟ ଆସିଲେ ଜାଣିବେ ଯେ ସେଟା ଆପଣଙ୍କର ବିଶେଷଣ ପ୍ଲସ୍ ବିଶେଷ ରହିବ। ଦ୍ୱିଗୁ ସମାସ ଆସିଲେ କ'ଣ ନା ସଂଖ୍ୟା ପ୍ଲସ୍ ସମାହାର ଥିବ। ଆଉ ଦ୍ୱନ୍ଦ୍ୱ ଆସିଲେ କ'ଣ ନା ଦୁଇଟା ଇକ୍ୱାଲ୍ ଇମ୍ପୋର୍ଟାନ୍ସ ରହିଥିବ ପଦ ଗୁଡ଼ାକର, ଆଉ ଓ ଲାଗିଥିବ। ବହୁବ୍ରୀହିରେ କ'ଣ ହେଉଛି ନା ଯାହାର ଅନ୍ୟ ଅର୍ଥ ଉପରେ ବେଶୀ ପ୍ରାଧାନ୍ୟ ଥିବ, ଆଉ ଅବ୍ୟୟୀଭାବରେ କ'ଣ ନା ପୂର୍ବ ପଦ ଉପରେ ଅଧିକ ପ୍ରାଧାନ୍ୟ ଥିବ। ଏଣ୍ଡ ଆପଣ ଦେଖି ବି ପାରୁଥିବେ ଏଠି ଆପଣଙ୍କର ସେଇ ସେମ୍ ଜିନିଷ ଲେଖା ହେଇଛି ଯାହା ବି ମୁଁ ଆପଣଙ୍କୁ କହିଲି ଗୋଟେ ବକ୍ସରେ। ସୋ ଗାଇଜ୍, ଆପଣଙ୍କୁ ମୋ କ୍ଲାସ୍ଟା କେମିତି ଲାଗିଲା ନିହାତି ମୋତେ ଜଣାନ୍ତୁ। ଏଣ୍ଡ ଯଦି ଭଲ ଲାଗିଥିବ ଦେନ୍ ନିହାତି ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଗୋଟେ ଗୋଟେ ଭିଡ଼ିଓ ବନେଇବା ପାଇଁ ବହୁତ ହି ଟାଇମ୍ ଲାଗୁଛି। ବାସ୍ ଆପଣଙ୍କର ଭଲ ପାଇବା ଦରକାର। ଏଣ୍ଡ ଗାଇଜ୍, ମୁଁ ରହିଲି, ଏଣ୍ଡ ଦେଖା ହେବ ନେକ୍ସଟ ଭିଡ଼ିଓରେ।